ବାଇବେଲ ସେ ଜାଣିଥିବ, କିନ୍ତୁ ଆଣ୍ଠୁ ପକେଇବାର ତାକୁ ରାସ୍ତା ଦୁଶୁ ନଥିବ, ଖାଲି ଧାଇଁବାର ରାସ୍ତା ଦୁଶୁଥିବ। ସେମିତି ଦୁଶୁଥିଲା ଫୁଲବାଣୀରେ, ସତ କି? ସେତେବେଳେ ମାଲିକା ବେଟା ମଲିକ ବୁଲୁଥିଲେ। ହାଲେଲୁୟା। ଲୋକମାନେ ବଣ ଜଙ୍ଗଲ ଲୁଚି ଲୁଚି ବୁଲୁଥିଲେ। ଇଏ ଡେରିଂ ବାଲା, ଜାଣିଛୁ ନା ନାଇଁ? ଠିଆ ବୁଲୁଥିଲି। ଏତିକି କଥା ଦୁଃଖ କ'ଣ ଲାଗୁଛି ନିଜ ନିଜକୁ? ମୁଁ ଟିକେ ବାଙ୍ଗରା ହେଇଗଲି, ମୋତେ ଟିକେ ଭାରି ଦୁଃଖ ଲାଗୁଛି। ଟିକେ ତମର ଭଳିଆ ଯଦି ଡେଙ୍ଗା ହେଇଥାନ୍ତି। ସତ କଥା, ଘୋଡ଼ାକୁ ଜାଣିକି ମୁଣ୍ଡରେ ଶିଙ୍ଗ ଦିଆ ହେଇନି, ସେଇଭଳିଆ ମଧ୍ୟ ହେଇଥାଏ। ସେଥିପାଇଁ ବୁଝିବା, ଡେଙ୍ଗା ଡେଙ୍ଗା ଲୋକ ଲୁଚୁଥିଲେ, ସତ କି ନାହିଁ? କିନ୍ତୁ ବାଙ୍ଗରା ଲୋକ ବୁଲୁଥିଲା। ଇଏ ବୁଲୁଥିଲା, ବୁଲିବ ମଧ୍ୟ। Hallelujah, hallelujah. ମୁଁ ନିଜେ ଡେରିଂ ନୁହେଁ କି ମୁଁ ନିଜେ ବଳବାନ ନୁହେଁ, ଈଶ୍ୱର ମୋ ସାଙ୍ଗରେ ରହନ୍ତି। Hallelujah, hallelujah, hallelujah. ଆପଣ ଯଦି ଦେଖିବେ, ଆପଣ କେମିତି ଜାଣିଲେ ସାର୍ ଆପଣ ମୋ ସାଙ୍ଗରେ ବୁଲୁଛନ୍ତି ବୋଲି କହୁଛନ୍ତି? ଯୋହନ 8:29 ଦେଖିପାରିବେ।
ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବରେ ଦେଖୁ ଦେଖୁ ଏକ ଦାସଙ୍କର ଆଜି ବାକ୍ୟଟି ମୁଁ ଦେଖିବାକୁ ପାଇଲି ଯେ ବହୁତ ଏକ୍ସପିରିଏନ୍ସ ସହିତ, ବହୁତ କ୍ଲାରିଟି ସହିତ, କ୍ଲାରିଫାଇ ସହିତ ତାଙ୍କେ ବାକ୍ୟକୁ ବୁଝାଉଛନ୍ତି। ଆଉ ମୁଁ ଇଚ୍ଛା କଲି ସେଇ ବାକ୍ୟକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ। ଆଉ ଆପଣମାନେ ଏଇ ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ବାକ୍ୟ ଆଉ ସାର୍ ବି ବହୁତ ବଢ଼ିଆ ସୁନ୍ଦର ଭାବରେ କହୁଅଛନ୍ତି। ତ ଆପଣମାନେ ଏଇ ବାକ୍ୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମେ ଆଗକୁ କଥା ହେବା।
ଯୋହନ 8:29 ପଦରେ ଅଛି ନା ନାହିଁ? ମୋହର ପ୍ରେରଣ କର୍ତ୍ତା ମୋ ସାଙ୍ଗରେ ଅଛନ୍ତି, କଲେ ନାହିଁ, ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ଜଣେ ଈଶ୍ୱରଙ୍କ ଲୋକ ପାଖରେ ଈଶ୍ୱର ଯିବା ଆସିବା କରୁଥିବ। ଯଦି କୂଟନୀତି ଥିବ, ତା ପଛରେ ଶୈତାନ ଯିବା ଆସିବା କରୁଥିବ। ହଁ ନା ନାଇଁ? ଆଚ୍ଛା, କେମିତିକା ଲୋକ? କାଲି ମୁଁ ଅନୁଗ୍ରହ ବିଷୟରେ କହିଥିଲି, କ୍ଲିୟର ଟିକେ କଲି ନାହିଁ। ଅନୁଗ୍ରହ ବାଲା ଯାହା ପାଖରେ ଅଛି, ତାକୁ ପରମେଶ୍ୱର ଛାଡ଼ିବେ ନାହିଁ। ଆଶୀର୍ବାଦ ବାଲାକୁ ପରମେଶ୍ୱର ଛାଡ଼ିଦେବ, ଧନରେ ପଡ଼ିବ, ତାକୁ ଶୈତାନ ତା ସାଙ୍ଗରେ ଫ୍ରେଣ୍ଡସିପ ବାନ୍ଧିବ। ଆଦି 6:8-9 ଦେଖନ୍ତୁ। ସେଥିପାଇଁ କହିଲି ଅନୁଗ୍ରହ କର। ଆପଣଙ୍କୁ ଆଶୀର୍ବାଦ ହେଇଛି, ଅନୁଗ୍ରହ ଲୋଡ଼ନ୍ତୁ। ହଁ, ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଏହି ହଁ ଓ ସାଧୁ ଲୋକ ଥିଲେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଥାନ୍ତୁ। ଅନୁଗ୍ରହ ପାଇଲେ ଧାର୍ମିକ ଓ ସାଧୁ ହୁଅନ୍ତି। ଆଶୀର୍ବାଦ ପାଇଲେ ତାର ଘରେ ଟିଭି, କୁଲର, ଫ୍ରେଶ ହୋ, ଟ୍ରେନ୍ ଫ୍ରେନ୍, ଗାଡ଼ି ଫାଡ଼ି ରହିବ। ଆପଣଙ୍କ ସରିଯାଇଛି। ଆପଣ ଗୋଟେ କମ୍ପ୍ଲେନ କରନ୍ତୁ। କ'ଣ କହିଲେ? ଅନୁଗ୍ରହ। ତେଲୁଗୁ మాటలు కృపాయ, కృపాయ, దేవుడికి କୃପାୟା। Hallelujah, hallelujah. ଆପଣଙ୍କ ଆଶୀର୍ବାଦ ସରିଯାଇଛି, ସବୁ ବଢିବ ଆପଣଙ୍କର, ମୁଁ କହିଦେଇ ଚାଲୁଛି ଷ୍ଟେଜରେ, କିନ୍ତୁ ମେନ୍ଟା ପାଇଁ ଲଢ଼ନ୍ତୁ। Hallelujah, hallelujah. ଅନୁଗ୍ରହ ଆଇଲେ ଧାର୍ମିକ ହେବ, ସାଧୁ ହେବ। ତାପରେ କଣ ହେବ ବେଟି? ଗମନାଗମନ କଲେ, ଶୈତାନ ସହିତ ନାହିଁ, କରି ତ ଗମନାଗମନ କଲେ, ସରିଲା ପାଇଟି। कितना अच्छा लगता है। मसीह मेरा साथ है तो मैं किसी को नहीं डरता हूं। ନାଇଁ, ମୁଁ କାହାକୁ ଶୁଣିବି ନାହିଁ। ସେ 10 କେଜି ନିଶ ଛାଡ଼ିଲେ ଶୁଣିବି ନାହିଁ କି ନିଶ କେମିତି ଡ୍ରେନ୍ ଭଳିଆ କାଟିଲେ ମଧ୍ୟ ମୁଁ ଶୁଣିବି ନାହିଁ। ସେଥିପାଇଁ ଅନୁଗ୍ରହ ବାଲା ତାଙ୍କେ ପରଫେକ୍ଟ ହୁଅନ୍ତି। Hallelujah, hallelujah, hallelujah. ଆପଣଙ୍କୁ କ'ଣ ଦରକାର, ଅନୁଗ୍ରହ ନା ଆଶୀର୍ବାଦ? ଆଶୀର୍ବାଦ ସରିଯାଇଛି। ଆଶୀର୍ବାଦରେ ଆମେ ଜନ୍ମ ହେଲୁ, ଆଶୀର୍ବାଦର ବଂଶ ବିସ୍ତାର ହେଲା, କିନ୍ତୁ ଗୋଟେ ଅଛି, କ'ଣ? ଅନୁଗ୍ରହ। ସେଟା ପାଇଁ ଲଢ଼ନ୍ତୁ ଆଜ୍ଞା। ଏ ଜଗତ ପାଇଁ ଚିନ୍ତା କରନ୍ତୁ। ଜଗତ ପାଇଁ ମୁଁ ଖୋଲି ଦେଇଛି, ଯା ସାଉ ସିଆଡ଼େ, କିନ୍ତୁ ଗୋଟେ ପାଇଁ ଆପଣଙ୍କ ହାତରେ ଅଛି, ସେଇଟା ମୁଁ ଦେଇପାରିବି ନାହିଁ। ପିତା, ମୋତେ ଦୟା କର। ମୋତେ ଯଦି ଦୟା ନ କରିବ, ମୋତେ କାହିଁକି ବଞ୍ଚେଇଛ? Cry out. Hallelujah, hallelujah, hallelujah. ବୁଝିପାରିଲେ ନା? ବୁଝିପାରିଲେ କି ନାହିଁ? ଅନୁଗ୍ରହ ବାଲାକୁ ପରମେଶ୍ୱର ସେକେଣ୍ଡଟି ମଧ୍ୟ ତ୍ୟାଗ କରିବ ନାହିଁ। ସେ ଯୋଉଠିକି ଯିବ ସେଠିକି ଯିବ, ଯୋଉଠି ଶୋଇବ ସେଠିକି ଯିବ। ଆଜି ମୁଁ କହୁଥିଲି ଯୁବକକୁ, ତାକୁ ପରାମର୍ଶ କରିବାର, ତାକୁ ବି ଟଚ୍ ହେଇଗଲା। ସେ କାନ୍ଦି କାନ୍ଦି ରହିଲା ଆଜି ଲର୍ଜରେ। ପରାମର୍ଶ ଦେଇଦଉ, ଦେଖ ତୋ ପାଖରେ ଈଶ୍ୱର ଠିଆ ଅଛି। କାନ୍ଦି କାନ୍ଦି ରହିଲା ଆଜି। ତାକୁ ପରେ କହିଲି, ଆମେ ବଖରାରେ ଯୀଶୁଖ୍ରୀଷ୍ଟ ବୁଲୁଛନ୍ତି ରେ କହିଲି। କାନ୍ଦି ପକେଇଲା ଆଜି ସେ। କ'ଣ ବୋଲି ଭାବୁଛୁ ବୋଲି କହିଲେ।
ଗୋଟେ ସେକେଣ୍ଡ ବି ପରମେଶ୍ୱର ଛାଡ଼ିବ ନାହିଁ। ଯେତେବେଳେ ଛାଡ଼ିଦେବ, ଶୈତାନ ମାଡ଼ି ବସିବ, ହଁ ନା ନାଇଁ? ସେଥିପାଇଁ ଆମେ କ'ଣ ଲଢ଼ିବା ଆଜ୍ଞା? ଅନୁଗ୍ରହ ହେଲା। ହଁ, ଆଶୀର୍ବାଦ ହେଇଛି ମା ପେଟରୁ। ମା ପେଟରୁ ହେବାର ଭୁବନେଶ୍ୱର ଜାଗା ହଉନାହିଁ, ଗଦା ଗଦା ଲୋକ। କ'ଣ ହେଇଛି? ଆଶୀର୍ବାଦ ହେଇଛି। କିନ୍ତୁ ଆମେ ସ୍ୱର୍ଗ ଯିବା ପାଇଁ କ'ଣ ଲୋଡ଼ିବା? ଅନୁଗ୍ରହ। ବା କୋଇ କାତାକେ ଜେଡା ନବା ନା ରେ, ଜେଡା ନବା, ଜେଡା ପେନୁ, ଜେଡା ନବା। ହଁ, ଆବା ପେନୁ ତାରି। କ'ଣ କହିଲି? ଆବା ପେନୁ ତାରି ହେଲା। କ'ଣ କହିଲି? ଆବା ପେନୁ ହେଲା। ସେଥିପାଇଁ ଆମେ ଚିନ୍ତା କରିବା। ଗୋଟେ ଗୀତ ଜାଣିଛନ୍ତି କି? ମୋତେ ଟିକେ ଟିକେ ମନେ ପଡୁଛି। ଏ ତ ଗାୟିକାର କୋଇ ଗୀତ ଗାଇବ କି କୋଉ ପାଶରେ ବୁଲୁଥିବ କି ଠିକ ଠିକଣା ନାହିଁ। ଆଙ୍କେ ଆଗା ଗାଉଥିଲେ ମୁଁ ନୂଆ ନୂଆରେ ଗଲାବେଳକୁ। ଆରମ୍ଭ କରିବା କି? ମନେ ଥିବ କି? କାର ମନେ ଥିବ କି ନାଇଁ? ହେଲେ ଗୋଟେ ଏକା ଘୁଷିକି ଗାଉଛ ରାତି ଦିନ ଗୋଟେ ଆକା। ଆବା ପେନୁ ଭାଙ୍ଗି ଜେଡା ନୋଆ ତାକେ ପୂର୍ତ୍ତି ପାଣ୍ଡାରାତେ ଯୋ ଯିଶୁ ରାଜନେ। ଆବା ପେନୁ ଭାଙ୍ଗି ଜେଡା ନୋଆ ତାକେ ପୁଦିତାନି ପାଣ୍ଡାରାତେ ଯୋ ଯିଶୁ ରାଜନେ। ଟିକେ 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 ଟିକେ, ଏଇଟା ଜାଣିଛ ନା ନାଇଁ? ଏ ଗୋଟେ ଏକା 10 ବର୍ଷ ଯାକ ଗାଇଥାଉଛ। ହଉ, ଶିଖିବା ନା ନାଇଁ? ଶିଖିବା ନା ନାଇଁ? ହଁ, ଶିଖିବା ନା? ଖାଲି ସେ କ'ଣ ଏଠି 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 ମାରିଲା ତଳେ ଗୁଡୁଲ କୁପା, ଗୁଡୁଲ କୁପା, ଗୁଡୁଲ କୁପା ଲେଖା, ଗୁଡୁଲ କୁପରା ପରି ଏମିତି ହୁଅ ନାହିଁ। ମୁଣ୍ଡ ହଲେଇବ ନାହିଁ। ମୁଣ୍ଡ ହଲେ ପାପ କ୍ଷମା ହେବ ନାହିଁ ବୋଲି ଲେଖା ହେଇଛି। ଯିଶାଇୟ 1:18 ଦେଖିଦିଅ। ମୁଣ୍ଡ ହଲା କାମ ଛାଡ଼ିଦିଅ। ଆଉ ଥରେ ମୁଣ୍ଡ ହଲଉଛି ଲୋକ ବଡ଼ା ବିଚାରିଆ ନା କ'ଣ? ବାଲାନ୍ସ ରହୁନାହିଁ, କେନା ଆଣିଦେବି କି? ହଁ, ଯିଶାଇୟ 1:18 ଦେଖ, ମୁଣ୍ଡ ହଲେଇବ ନାହିଁ।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ଉତ୍ତର ପ୍ରତି ଉତ୍ତର କରୁ।
ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ହେଲେ ହେଁ ହେବ।
ସେ ସବୁ ଲୋହିତ ବର୍ଣ୍ଣ ପରି ମେଷଲୋମ ପରି ହେବ।
ହେଲେ ହେଁ ହେଲା। ମୁଣ୍ଡ ହଲେଇଲେ ପାପ କ୍ଷମା ହେବ ନାହିଁ। ହଁ କି ନାଇଁ କହିଲେ ପାଟି ଖୋଲା ହେଇଗଲେ ଶୈତାନ ଚାଲିବ, ତାପରେ କ୍ଷମା ପାଇବ। ପ୍ରାୟ ଲୋକ ଏମିତି କରନ୍ତି, ମାନେ ମୁଁ ବି ମେନ୍ ଲୋକ ନା। ଏ ଭାଇ, ଏଟା ଖରାପ ବୃତ୍ତି, ମୁଣ୍ଡ ହଲ ନାହିଁ। ଆମର କୋଇ ଏରିଆରେ ଯଦି ମୁଣ୍ଡ ହଲେଇଲ, ସକାଳେ ମିଟିଂ ହବ, କ'ଣ ଖାଇବୁ କିରେ ମତେ ବୋଲି କହିଲା। ତୁମେ ଜାଣିନ, ତୁମକୁ ସାଧିବା କଥା। ହଁ, ଆରେ ଆଉ ମୁଣ୍ଡ ହଲତେ ବଡ଼ ବିଜାରିଆ ଲୋକଟା। ମୁଣ୍ଡ ହଲା ନା ଭାଇ, ତୁ ବୟସରେ ବଡ଼ ଆକା, ମୁଁ ଜାଣିଛି ଯେ ଯେତେ ବଡ଼ ମେଡିକାଲ ଗଡ଼ ହେଲା। ତୁମେ ଶିଖେ, ମୁଣ୍ଡ ହଲେ ନା। ହଁ କି ନାଇଁ ବୋଲେ କ୍ଷମା ହବ। ମୁଣ୍ଡ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରେ ଯିହୁଦୀ ମାନେ। ହଁ, ଆଇଲା ରେ ଯୀଶୁ, ଆଇଲା ରେ। ଏଇଟା ଯିହୁଦୀ ମାନଙ୍କର ଏଇଟା ହେଇଛି। ଏଠି ପବିତ୍ର ଆତ୍ମା ପାଇଲେ ମୁଣ୍ଡ ହଲା କାମ ବନ୍ଦ ହବ। ହାଲେଲୁୟା। ଆହୁରି ସେ ମା ମାନେ ମୁଣ୍ଡ ଆରୁ ହଲଉଛନ୍ତି। ମୁଣ୍ଡ ହଲ, ତମ ବେକ ବଥଉନି କି? ମୁଣ୍ଡ ହଲନି, ହଁ କି ନାଇଁ ବୋଲେ ପାପ କ୍ଷମା ହେବ। ଆଉ ମୁଣ୍ଡ ତମର ବେକ ଏକା ମଚକିବ, ଲାଷ୍ଟରେ ପ୍ରାର୍ଥନା କରା ବୋଲି କହିବ। ମୁଣ୍ଡ ହଲେବନି। ଆଁ, କଣ କହିଲି? ହଁ କିମ୍ବା ନାହିଁ କହିବ। ବୁଝିଲ କି ବୋଲେ ହଁ ବୋଲ, ତତେ ତ ନାହିଁ ବୋଲେ ଆହୁରି ବୁଝେଇବି ନା। ହଁ, ନାହିଁ ବୋଲେ ଆଉ ଥରେ ବୁଝେଇବି, ଟେନସନ ମାତଲେ ନା ୟାର। ମୁଁ ବୁଝେଇବି ନାହିଁ, ମାଲିକ ଅଛନ୍ତି ବୁଝେଇବା ପାଇଁ। Hallelujah, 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 hallelujah. ବୁଝିପାରିଲେ? ସେଥିପାଇଁ ଯୋହନ 9:4 ପଦ, ଏମିତି ସମୟ ଆସିଲାଣି, ତା ପୂର୍ବରୁ ଆମେ ଗ୍ୟାଦରିଂ ହେବାକୁ ପଡ଼ିବ। ଯୋହନ 9:4 ପଦ ଅଛି କି?
ଦିନ ଥାଉ ଥାଉ ମୋହର ପ୍ରେରଣକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ।
ଦିନ ଥାଉ ଥାଉ କର୍ତ୍ତବ୍ୟ।
ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ,
ଏହିପରି ରାତ୍ରି ଆସିଅଛି। ବୁଝିଲେ ତ? କିଏ ପ୍ରାର୍ଥନା ଆଉ ହେବ ନାହିଁ। ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ କି, ସବୁ ଘୁ ଘାଉ ଚଳୁଥିବା, କିଏ ପ୍ରାର୍ଥନା କରିବ? ସେଟା ତାକୁ ଅନ୍ଧକାର ପରି ଲାଗିବ ସବୁ, ସତ ନୁହେଁ? କିନ୍ତୁ ଦିନଟା, କିନ୍ତୁ ପ୍ରାର୍ଥନା ଆଉ ରାସ୍ତା ଦୁଶିବ ନାହିଁ। କାହିଁକି? ଭୟଭୀତ ହେଇଯିବେ। ତା ପୂର୍ବରୁ ଆପଣ ପବିତ୍ର ଆତ୍ମାରେ ଥାଆନ୍ତୁ। ଯାହା ଘଟୁଛି ଘଟୁ, କିନ୍ତୁ ପବିତ୍ର ଆତ୍ମା ସେ ଦିନ ରାତି ପ୍ରାର୍ଥନା କରିବ ହିଁ କରିବ। Hallelujah, hallelujah, hallelujah. ବେଞ୍ଜା ଦୋଡ଼େ ବେଞ୍ଜା ଦୋ ଅସୁସ୍କି ନା ତେରୋ, ବେଞ୍ଜା ଦୋଡ଼େ ବେଞ୍ଜା ଦୋ ଅସୁସ୍କି ନା ତେରୋ, ଅଟରି ହେଗି ଯୀଶୁ ବାଇ ନେଜୋ, ବାଇ ନେଜୋ, ବାଇ ନେଜୋ, ମାଇ ରାଜା ଗାନି ରାଜ ଯୋ।
ସରଗ ତାରାପଣ ଆଗ ମାନେ ଯୋ ବାଇନେ ଯୋ ବାଇନେ ଯୋ ମାଇ ରାଜା ଗାନି ରାଜା ଯୋ ସରଗ ତାରାପଣ ଆଗ ଯୋ। ହେଲା ବାଇନେ ଯୋ ରାଜା ଗାନି ରାଜେଞ୍ଜ। ଆଉ ଯେ ଶୋଥିବ, ଫୁସୁରୁ ଫାସର ହଉଥିବ। ଆଚ୍ଛା, ଯେ ଫୁସୁରୁ ଫାସର ହଉନାହାନ୍ତି କି? ଏଠି ମାଟ କାନରେ ଯିଶାଇୟ 8:19, ତା ଭିତରେ କ'ଣ ଅଛି ସେ କଥା ହଉଛି। ଦେଖ, ଯିଶାଇୟ 8 ଶୁଣ ହେ, ଦେଖ ହେ ପାଷ୍ଟର ବାବୁ, ବୋଲେ ସିନିୟର ପାଷ୍ଟର ତ।
ପୁଣି ଯେତେବେଳେ ସେମାନେ ତୁମ୍ଭମାନଙ୍କୁ କହିବେ, ଯେଉଁ ଭୂତୁଡ଼ିଆ ଓ ଗୁଣିଆମାନେ ଗଣ ଗଣ ଓ ଫୁସଫୁସ କରି କହନ୍ତି।
ହଁ, ଦେଖ। କହିବେ, ଏମିତି କହେ, କ'ଣ ଏଇଟା ଫୁସୁରୁ ଫାସର ହଉଛ ବସିକିରି? ସେଟା ପରା ଆଜ୍ଞା ମନା କଲେ, ହଁ ନା ନାଇଁ? ଫୁସୁରୁ ଫାସର ହଁ ନା ନାଇଁ? ପାଖରେ ପାଖରେ ତାର ଲେଖା ଜାଣିବାର ନା ଗନ୍ଧ ନଥିବ, ଜଣ କୁହେ କେତେ କହିଲା ରେ, କେତେ କହିଲା ରେ, 10 କେଜି କହିଲା ରେ। ହଁ, ଏ ଭୂତାତ୍ମା ଯାକୁ ଥିବ ସେ କଥା ହେବ ହିଁ ହେବ। କାହିଁକି ଭୂତ ପବିତ୍ର ଆତ୍ମା କଥା ଶୁଣିପାରିବ ନାହିଁ କି ବୁଝିପାରିବ ନାହିଁ। ହଁ ନା ନାଇଁ? ଭୂତ କ'ଣ ଖ୍ରୀଷ୍ଟିଆନ ହଉନି? ହଉଛି ନା ନାଇଁ? ଶୈତାନ କ'ଣ ଖ୍ରୀଷ୍ଟିଆନ ହଉନି? ହଉନି? କେମିତି ଜାଣିଲେ ଆପଣ? ନାଇଁ, ଶୈତାନ ଖ୍ରୀଷ୍ଟିଆନ ହଉଛି ନା ନାଇଁ? କାହିଁ କହିଲେ ତ ଆପଣ? ହଉଛି ନା ନାଇଁ? କେମିତି ଜାଣିଲେ ଆପଣ? ଶୈତାନ ଖ୍ରୀଷ୍ଟିଆନ ବି ହଉ। ଦେଖନ୍ତୁ, ଖ୍ରୀଷ୍ଟିଆନ ଶୈତାନ ବି ଅଛି, ବିଜାତି ଶୈତାନ ବି ଅଛି। ଖ୍ରୀଷ୍ଟିଆନ ଶୈତାନ କୂଟନୀତି କହିବ, ଆ କଥା ତାକୁ, ତା କଥା ତାକୁ, ଲଗା ଲଗି। ଏଇଟା ହଉଛି ଖ୍ରୀଷ୍ଟିଆନ ଶୈତାନ। ସମୟ ସମୟରେ ପୁଡ଼ିଆ ମଧ୍ୟ ଖାଇବ, ପୁଣି ପୁଣି ଦାରୁ ମଧ୍ୟ ପିଇକି ଆଣିକି, ଏଇଟା ଖ୍ରୀଷ୍ଟିଆନ ଶୈତାନ। ହେଲେ ବିଜାତି ଶୈତାନ ପୂଜା ପାଠ କରିବ। ହେଲେ ଖ୍ରୀଷ୍ଟିଆନ ଶୈତାନ ଅଛି ନା ନାହିଁ? ଅଛି ନା ନାହିଁ? ନା ନାହିଁ? ପ୍ରମାଣ ଅଛି ନା? କାହିଁକି ଖ୍ରୀଷ୍ଟିଆନ ଶୈତାନ ଆସିବ, ଗିର୍ଜାରେ ବସିବ, ଶୁଣିବ, କିନ୍ତୁ ବୁଝିପାରିବ ନାହିଁ। ନ ବୁଝିଲେ ସେ କ'ଣ କହିବ? କେତେ କହିଲା ପଦପର୍ବ, କେତେ କହିଲା। ଆରେ ସମସ୍ତଙ୍କୁ କୁହା, ତମର କାନ କୁଆଡ଼େ ଗଲା? ତାର ତ ଆଜ୍ଞା ଏବେ କହିଲା ବଡି ପ୍ରେଜେଣ୍ଟ ବାଟ। ଏ ଭାଇ, ପ୍ରାକ୍ଟିକାଲ ଶିକ୍ଷା ମୁଁ ଦେଉଛି, ଆପଣ ଏମିତି ରୁଲ୍ କରନ୍ତନି, ସମୟ ଆସିଗଲାଣି, ସତ କି ନାହିଁ? ଭଲରେ ଶୁଣିବା ପାଇଁ ଶୁଣିବ ଯେ ବୁଝିପାରିବ ନାହିଁ ବା। ଏଇଟା କି ଶୈତାନ ଶୁଣିଲେ ବୁଝିପାରିବ ନାହିଁ ବୋଲି କହିଲି? କି ଶୈତାନ ବୁଝିପାରିବ ନାହିଁ? କି ଶୈତାନ? ଖ୍ରୀଷ୍ଟିଆନ ଶୈତାନ ବୁଝିପାରିବ ନାହିଁ। ହିନ୍ଦୁ ଶୈତାନ ତ ଛାଡ଼ ହେଲା, ଖ୍ରୀଷ୍ଟିଆନ ଶୈତାନ କେବେ ମଧ୍ୟ ବୁଝିପାରିବ ନାହିଁ। ସେ ବି ବାଇବେଲ ପଢ଼ିବ, ସେ ବି ଦରକାର ପଡ଼େ ସମୟ ପଡ଼େ ଘାଇଁ ଘାଇଁ ଶିକ୍ଷା ଦେବ, ହଁ, ଘାଇଁ ଘାଇଁ ଅନୁଯୋଗ କରିବ, କିନ୍ତୁ ନିଜେ ବୁଝିପାରିବ ନାହିଁ। ପ୍ରଥମ ତୀମଥି 1:7 ଲେଖା ହେଇଛି। ଦେଖନ୍ତୁ ଖ୍ରୀଷ୍ଟିଆନ ଶୈତାନ କେମିତି, ଦେଖନ୍ତୁ। ବାଜରେ ବାଜଲା ଏକା, ମତେ କିଛି କୁହ ନାହିଁ। ହଁ, କଥା ହବ କାହିଁ ଫୁସୁରୁ ପାସର?
ସେମାନେ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ଇଚ୍ଛା କରନ୍ତି,
ବ୍ୟବସ୍ଥାର ଅଧ୍ୟାପକ ମାନେ ପ୍ରଫେସର ହେବାକୁ ଇଚ୍ଛା କରିବେ, ଯାହା କହନ୍ତି
ମାତ୍ର ଯାହା କହନ୍ତି କି କେଉଁ ବିଷୟରେ ଦୃଢ ଶିକ୍ଷା ଦିଅନ୍ତି, ତାହା ନିଜେ ବୁଝନ୍ତି ନାହିଁ।
ଦିଅନ୍ତି, ସରିଗଲା ପାଇଟି। ସେ ବୁଝିପାରୁନାହିଁ, କିନ୍ତୁ ସମୟ ମିଳିଗଲା ବେଳେ ଏମିତି ହେବା, ଏମିତି କରିବା, ଆଉ ତୁଇ ହଉନୁ, ନିଜକୁ ହଉନୁ, ସତ କି ନାହିଁ? ଲୋକକୁ କହିବାଟା ବେଶୀ ସହଜ, ନିଜକୁ କହୁନୁ। ହଁ ନା ନାଇଁ? ହଁ ନା ନାଇଁ? ହିତୋପ 16:23 ଦେଖନ୍ତୁ କଣ ଲେଖା ହେଇଛି ଏଇଟା। ଆପଣ ଭୁଲ ବୋଧେ ସୁଧରିବା ଚେଷ୍ଟା କରନ୍ତୁ, ବର୍ତ୍ତମାନ ଗପିବାର ଟାଇମ୍ ନାହିଁ। ହିତୋପ 16:23 ଅଛି କି ସାରେ? ଜ୍ଞାନବାନର ହୃଦୟ ନିଜ ପାଟିକୁ ଶିକ୍ଷା କରିବ, ଚୁପ୍ କର ବୋଲି କହିବ। ହଁ, ପାଟି ବନ୍ଦ କଲେ କଣ ହବ? ପାଣ୍ଡିତ ବଢାଏ। ଏଠି ଆସିକିରି କେତେ କହିଲା, କେତେ କହିଲା, କୋଉଠି ବସଛ? ଏଇଠି ଅଛ ନା କୁଆଡେ ଅଛ ନା ବାହାରେ ଅଛ? ବିଚିତ୍ର ଲୋକ ଯାକ, ଇଣ୍ଡିଆରେ ନାହିଁ ଏମିତିକା ଲୋକ ଯାକ। ହେଁ, ସତ ନା ନାହିଁ? ସେଥିପାଇଁ ମୁଁ କହିବା ଅର୍ଥ, ଆଜ୍ଞା କହୁଥିଲେ ମନ ଏବଂ ପ୍ରାଣକୁ ପ୍ରେଜେଣ୍ଟ ରଖ, ଯୋଉଟା କହୁଛି। ଆଚ୍ଛା, ଏଇଟା ଶୁଭା ଯାଉଛି ନା ନାହିଁ ମୁଁ କହିବାଟା? ହେଲେ ଆଉ ସେ ଯଦି ଜାଣୁନାହିଁ ବୋଲେ ତାର କାନ କି କାନ? ଚମଡ଼ା କାନ ନା ଆଉ କି କାନ? ଚମଡ଼ା କାନ ହେଇଥାଇପାରେ, କିନ୍ତୁ ଆତ୍ମିକ କାନ ଖୋଲା ଯାଇ ନାହିଁ। ପ୍ରାକ୍ଟିକାଲ ହଁ ନା ନାଇଁ? ହଁ, ସେଥିପାଇଁ ଆମେ ଆତ୍ମିକ କାନ ହେବା ଦରକାର। ବୁଝିପାରିଲେ କି ନାହିଁ? ଆପଣ ଯଦି ନୀରବ ରହିବେ, ଫୁସୁରୁ ଫାସୁରୁ ନ ହେଇକିରି, ଆପଣଙ୍କୁ ଗୋଟେ ଗିଫ୍ଟ ଦିଆଯିବ। ହିତୋପଦେଶ 17:28 ପଦ।
ଆପଣ ତ ଶିଖିବେ ନାହିଁ, ଆଉ ଥୁମଣିକୁ ଆଡୁଆ କରି ବୋଇଲେ ମୁଁ କଣ କହିବି?
ଅଜ୍ଞାନ
ଅଜ୍ଞାନ ହିଁ ତୁନି ହେଲେ
ଅଜ୍ଞାନ ହିଁ ତୁନି ହେଲେ ଜ୍ଞାନବାନ ଗୁଣିତ ହବ।
ଜ୍ଞାନବାନ ଗଣିତ ହୁଏ। ପୁଣି ସେ ଆପଣା ଓଷ୍ଠ ବନ୍ଦ କଲେ ବୁଦ୍ଧିମାନ ଗଣିତ ହୁଏ।
ବନ୍ଦ କଲେ ଜୋର ଟିକେ ତାଳି ମାରିବା। Hallelujah, hallelujah. ଇଏ ହଉଛି ଯୋଉମାନେ ହାୟର ଏଜୁକେସନ ନୁହନ୍ତି, ତାଙ୍କ ପାଇଁ ଗୋଟେ ପ୍ରାୟୋରିଟି ପରମେଶ୍ୱର ଗିଫ୍ଟ ଦଉଛନ୍ତି। ତୁମେ ତୁନି ହେଲେ ଜ୍ଞାନବାନ ଗଣିତ ହବ, ଆଉ ଫୁସୁରୁ ଫାସୁରୁ ହେଲେ ବୁକା ହେବ। କି ଅଜବ ଓଡ଼ିଶାରେ ବା ବିଚିତ୍ର ଖ୍ରୀଷ୍ଟିଆନ ଅଛନ୍ତି, ସେଥିପାଇଁକା ସମୟ ସମୟରେ ମାଡ଼ ବି ଖାଉଛନ୍ତି ବୋଲୁଛି। ସାବଧାନ ହେଲା, ଧ୍ୟାନ ଦେଇ ଶୁଣ। ଜଣେ ଗୋଟେ ଆମଠୁ ହାଇ ଦେଇ ଆସି କଣ କହୁଛି ସେଟା ଶୁଣ। ଆରେ ଶୁଣିଲେ ତ ପଦ ପଦ ବୁଝିବ ନା, ବୁଝିବ ନା? ମତେ ପଚାରିବୁ ନା, ମତେ ପଚାରିଲେ ତଳେ ପଠେଇଦେବି। ଆଉ ଏଠି ଆଉ ବସା ବସି ନାହିଁ। ନାଇଁ, ଭାଇନା ହଉ କିଏ ହଉ, ସେଠି ଯାଅ। ଯଦି ବୁଝୁଛୁ ବୋଲେ ଉପରେ ବସ। ହାଲେଲୁୟା। ସିନିୟର ଭାଇନା ଫାଇନା ନାହିଁ ଏଠି, ସ୍ୱର୍ଗ ଯିବା କଥା ପଡ଼ିଛି ନା। ଆଉ ତୁ ସିନିୟର ବୋଲେ ଏଟା ଉପରେ କ'ଣ କ୍ଲର୍କ କରି ତ ପୋଷ୍ଟ ଦେବେ କି ଯୀଶୁ ଖ୍ରୀଷ୍ଟ ସିନିୟର ବୋଲିକିରି? ବୁଝିପାରୁଛ ନା ନାଇଁ? ହଁ ନା ରାଗୁଛୁ? ରାଗିଲେ କ'ଣ ମୋର ଦରମା ବନ୍ଦ ହେବ? ରାଗା ରୋଗୀ ନାହିଁ, ଶିଖ ପରେ ଫେର। Hallelujah, hallelujah, hallelujah. ଏମିତି କହିବା ଲୋକ ସେଥିପାଇଁ ଆମେ ଡେରିଂରେ।